ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ସୂର୍ଯ୍ୟ ମନ୍ଦିରର ସବୁଠୁ ହାଇଲାଇଟ୍ ନାଟକ ହାଇଦର ଆସୁଛି। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ରୋଲ୍ ତ ସେଥିରୁ ମିଳିଥିବ, ଯାହା ଆମେ ଏକ୍ସପେକ୍ଟ କରୁଛୁ ହାଇଦର ଟାଇଟଲଟା ଆପଣଙ୍କୁ ହିଁ ମିଳିଥାଇପାରେ। ତେଣୁ ଆପଣଙ୍କର କ'ଣ ଏକ୍ସପେକ୍ଟେସନ୍ ଅଛି ହାଇଦର ଯାତ୍ରାକୁ ନେଇକି, ତା ବିଷୟରେ ପଦେ କହିବେ।
ହାଇଦର ନାଟକ ଯେମିତି ଆପଣ ଅଲଗା ନାଟକ ଦେଖୁଛନ୍ତି, ସେଇଟା ବି ସେଇଭଳି ନାଟକ, କିନ୍ତୁ ସେଥିରେ କିଛି ସିନେମାର ଟଚ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ସାର୍। ଯେମିତିକି LED କାମ ହୁଏ, କିନ୍ତୁ ନର୍ମାଲ LED କାମ ହୁଏ, ସେଇଟା ଟିକେ ସାର୍ ଜଗିଛନ୍ତି। କାହାଣୀକୁ ଗୋଟେ ନୂଆ ଢଙ୍ଗରେ ସଜେଇଛନ୍ତି। ଚେଷ୍ଟା ତ ସବୁ ସାର୍ କରିଛନ୍ତି ଯେ ଦର୍ଶକଙ୍କୁ ଭଲ ପହଞ୍ଚାଇବା ପାଇଁ। ତା ଭିତରେ ସେଇ ଦୌଡ଼ରେ ହାଇଦର ମଧ୍ୟ ସାମିଲ ଅଛି। ତା ମାନେ ନୁହଁ ଯେ ହାଇଦର ନାଁ ହେଇଯାଇଛି ମାନେ ସେଇଟା ହେଉଛି ସବୁଠୁ ସୁପରହିଟ୍ ନାଟକ ଓଡ଼ିଶା ଯାତ୍ରା ଜଗତରେ, ତା ଉପରକୁ ଆଉ କୌଣସି ନାଟକ ଯାଇପାରିବନି, ସେମିତି କିଛି ନୁହଁ। ଆମେ ଗୋଟେ ନାଁଟେ ଦେଖିକି ଆମେ ଭାବିଦେବା ଯେ କାହାଣୀ ଭଲ ହେଇଛି, କି 1.5 ମିନିଟ୍ର ଟିଜର ଦେଖିକି ଆମେ ଭାବିବା ଯେ ନା ସିନେମାଟି ଭଲ ହେଇନି, ଯାତ୍ରାଟି ଭଲ ହେଇନି। ନା, ଆମକୁ ପ୍ରଥମେ ଦେଖିବା ଦରକାର, ଜଷ୍ଟିଫାଏ ହେବା ଦରକାର। ତେଣୁ ନାଟକ ତ ମଞ୍ଚସ୍ଥ ହେଇନି, ମଞ୍ଚସ୍ଥ ହେଲା ପରେ ଆମ ଚାରିଖଣ୍ଡ ନାଟକ ହେଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ହାଇଦର ଭଲ କି ଖରାପ।
ନିଶ୍ଚୟ, ଠିକ୍ ଅଛି। ପିୟୁଷ ତ୍ରିପାଠୀ ଯାତ୍ରାରେ ବି ଅଛନ୍ତି, ଆଗରୁ ସିନେମାରେ ବି କାମ କରିଛନ୍ତି, ସିରିଏଲରେ ବି କାମ କରିଛନ୍ତି, ପୋଲିସ ଚାକିରି ବି କରିଥିଲେ ନାଇଁ।
ତା ଆଗରୁ ପୋଲିସ ଚାକିରି ବି କରିଥିଲେ।
ତେଣୁ ଆମର ପ୍ରଶ୍ନ ହେଉଛି ଯେ କେଉଁ ଜବ୍ ତ କହିବିନି, କେଉଁ ଜିନିଷରେ ଆପଣ ସବୁଠୁ ଅଧିକ ମଜା ନେଇଛନ୍ତି?
ବହୁତ ଭଲ ପ୍ରଶ୍ନଟେ ପଚାରିଛନ୍ତି। ଏଇଟା କହିବା ଆଗରୁ ଆପଣ ନିଜେ ଉତ୍ତର ଜାଣିଛନ୍ତି, କାହିଁକିନା ପୁରୁଷ ପୁଅ ପକେଟରେ ଟଙ୍କା ନଥିଲେ ତା ଦେହରେ ବଳ ନଥାଏ, ତା ଅଣ୍ଟାରେ ବଳ ନଥାଏ। ମୁଁ ପୋଲିସ ଚାକିରି କଲି, ସେଥିରେ ନିଜକୁ ଖାପ ଖୁଆଇ ପାରିଲିନି। ସିରିଏଲ୍ ଲାଇନ୍କୁ ପଳେଇ ଆସିଲି ଆକ୍ଟିଂ କରିବା ପାଇଁ। ଚାକିରି କଲି 4 ବର୍ଷ, ତ ପାରିଲିନି। ସିରିଏଲ୍ କଲି 2 ବର୍ଷ, ସେଠି ବି ନିଜକୁ ଖାପ ଖୁଆଇ ପାରିଲିନି। କିନ୍ତୁ ଯାତ୍ରାରେ ଆଜିକୁ ମୁଁ 10 ବର୍ଷ ହେଲା ଅଛି। ଏଥିରେ ଆପଣ ଅନୁମାନ କରିପାରିବେ କେଉଁଠି ମୁଁ ଖାପ ଖୁଆଇ ଚଳିପାରିବି।
ଆମର ଦର୍ଶକ ବନ୍ଧୁମାନେ ଆପଣଙ୍କଠୁ କିଛି ଶୁଣିବାକୁ ଚାହାନ୍ତି, ତେଣୁ ସେମାନଙ୍କୁ ପଦେ ଆପଣ କୁହନ୍ତୁ କିଛି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଯାତ୍ରା, ଓଡ଼ିଆ ସିନେମା, ଓଡ଼ିଆର ପ୍ରତ୍ୟେକଟି ଲୋକକଳା ସବୁକିଛି ଆଗକୁ ଆସିବା ଦରକାର। ସମ୍ପୂର୍ଣ୍ଣ କଳା ପ୍ରତି ତାଙ୍କର ଭଲ ପାଇବା ଦେବା ଦରକାର, କାହିଁକିନା ସମୟ ଆସିଛି ଆମେ ହାତ ଧରି ହାତ ଆଗକୁ ଚାଲିବାର, ଆଉ ସେ ସମୟ ନାହିଁ ଗୋଡ଼ ଟଣାଟଣିର ସମୟ। ତେଣୁ ଆମ ପ୍ରତ୍ୟେକଟି ଲୋକକଳା ଆଗକୁ ଆସିଲେ ହିଁ ଆମ ଓଡ଼ିଶା ଆଗକୁ ଯିବ, ଆଉ ଆମ ଓଡ଼ିଶା ଆଗକୁ ଗଲେ ଆମେ ଆଗକୁ ଯିବା।
ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟକୁ ଆମକୁ ଟିକେ ଦେଇଥିବାରୁ।
କିଛି ମୂଲ୍ୟବାନ ସମୟ ନାହିଁ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ନେଇ ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ପ୍ରଣାମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ଯେ ଆପଣଙ୍କର 2024-25ର ଯାତ୍ରାଟା ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି।
ଆଜ୍ଞା, ଆପଣଙ୍କୁ ବି ଭଗବାନ ଜଗନ୍ନାଥ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।